ଦ୍ୱନ୍ଦ୍ୱରେ ଭାରତ, ହେବ ବଡ଼ ପରିବର୍ତ୍ତନ। ତୃତୀୟ ଟେଷ୍ଟ ପାଇଁ ଅଚାନକ ବଦଳିଲା ଭାରତର ପ୍ଲେଇଂ 11। ଦଳରେ ଏଣ୍ଟ୍ରି ମାରିଲେ ଏହି ଖତରନାକ ବଲ୍ଲେବାଜ। ଏଥର ପୁଣି ଥରେ ଗାଭାରେ ଘମଣ୍ଡ ଭାଙ୍ଗିବ ଅଷ୍ଟ୍ରେଲିଆ ଟିମର। ହେଲେ ସେହି ବ୍ୟାଟରଟି କିଏ ଏବଂ କେଉଁ ଦଳ ଚୟନ କରିଛନ୍ତି ରୋହିତ ଶର୍ମା? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଆସନ୍ତା 14 ତାରିଖରେ ଅଷ୍ଟ୍ରେଲିଆର ବ୍ରିସବେନ୍ ତଥା ଗାଭା ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 5ଟା 50ରୁ ଖେଳ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟ ହାରିବା ପରେ ରୋହିତ ଶର୍ମାଙ୍କ ମୁଣ୍ଡ ଟିଣ ହୋଇଯାଇଥିବାରୁ କେଉଁ ଖେଳାଳିଙ୍କୁ ସେ ଚୟନ କରିବେ, ସେ ନିଜେ ବି ଜାଣିପାରୁନାହାନ୍ତି। ଦେଖିବାକୁ ଗଲେ ୱିକେଟ୍ କିପର ବ୍ୟାଟର ସରଫରାଜ ଖାନଙ୍କୁ ଶୁଭମନ ଗିଲଙ୍କ ସ୍ଥାନରେ ଜାଗା ଦେଇପାରନ୍ତି। ତେବେ ଚାଲନ୍ତୁ ଜାଣିବା ତୃତୀୟ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ହର୍ଷିତ ରାଣା।